ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଗରିବ ଓ ଅସହାୟ ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆହାର ଯୋଜନା କରିଛନ୍ତି ସତ, ତେବେ ତାହା କେତେ ଦୂର ପର୍ଯ୍ୟନ୍ତ ସମ୍ଭବପର ହୋଇଛି ଏଥିରୁ ଜଣାପଡ଼ିଛି। ତେବେ ଏହା ହେଉଛି କଳାହାଣ୍ଡି ଜିଲ୍ଲା ମୋରାମପୁର ବ୍ଲକ ଅନ୍ତର୍ଗତ ବଣ ପାହାଡ଼ ଘେରା ଓ ମାଓ ଅଧ୍ୟୁଷିତ ଅଞ୍ଚଳ ମୋହନଗିରି ପଞ୍ଚାୟତ ସ୍ଥିତ ଦେଉଲି ସୁଲିଆ ଗାଁରେ। ଏହି ଗାଁରେ ବସବାସ କରୁଥିବା ଜାହ୍ନବୀ ମାଝୀ ଜଣେ ଆଦିବାସୀ ଓ ଗରିବ ପରିବାରର ହୋଇଥିବା ବେଳେ ପାଖରେ ରାସନ କାର୍ଡଟିଏ ଥାଇ ମଧ୍ୟ ତାହା କାମରେ ଆସୁନି। ପରିବାର କହିଲେ କେବଳ 5 ଜଣ ସଦସ୍ୟ। ସେଥିମଧ୍ୟରେ ରହିଛନ୍ତି ଗୋଟିଏ 16 ବର୍ଷ ବୟସର ବିକଳାଙ୍ଗ ଝିଅ ଓ ଜଣଙ୍କର ବୟସ କମ୍ ହୋଇଥିବାରୁ ରାସନ ତାଲିକାରେ ନାଁ ନାହିଁ। ତେବେ ନିଜ ପରିବାରର ଭରଣ ପୋଷଣ ପାଇଁ ବିକଳାଙ୍ଗ ଝିଅକୁ ସାଙ୍ଗରେ ନେଇ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଜାହ୍ନବୀ ମାଝୀ। ତେବେ ସେଥିରୁ ଯାହା ମିଳୁଛି ସେଥିରେ ପରିବାରର ଭରଣ ପୋଷଣ କରିଛନ୍ତି ଜାହ୍ନବୀ ମାଝୀ। ହେଲେ ଦୁଃଖର ବିଷୟ ହେଉଛି, ତାଙ୍କ ନାଁରେ ରାସନ କାର୍ଡଟିଏ ଥାଇ ମଧ୍ୟ 3 ମାସ ହେଲା ମିଳୁନି ରାସନ ସାମଗ୍ରୀ। କିନ୍ତୁ ଜାହ୍ନବୀ ମାଝୀ ଗତ 28/10/2019 ତାରିଖ ଦିନ ଚାଉଳ ଆଣିବାକୁ ଯାଇଥିଲେ ମୋହନଗିରି ପଞ୍ଚାୟତକୁ। ସେହି ସମୟରେ ଜାହ୍ନବୀଙ୍କ ନାଁରେ ରାସନ ତାଲିକା ନଥିବା ସହ ଅନ୍ୟତ୍ର ସ୍ଥାନରେ ଏହି ରାସନ କାର୍ଡରେ ରାସନ ଉଠାଯାଉଥିବା କହିଲେ ପଞ୍ଚାୟତର ଯୋଗାଣ ସହାୟକ। ଏଥିରେ ପ୍ରଶ୍ନ ଉଠୁଛି କି ଏହି ହିତାଧିକାରୀଙ୍କ ନାଁରେ ଆଗରୁ 3 ବର୍ଷ ହେବ ରାସନ ମିଳୁଥିବା ବେଳେ ହଠାତ୍ କେମିତି ଅନ୍ୟତ୍ର ସ୍ଥାନରେ ଏହି ରାସନ ସାମଗ୍ରୀ ଉଠିଛି? ଯଦିଓ ରାସନ ଉଠିଲା, ତେବେ ସେହି ରାସନ ଯାଉଛି କୁଆଡ଼େ? କେତେ ଦିନ ହେବ ଅନ୍ୟତ୍ର ସ୍ଥାନରେ ଏହି ରାସନ ସାମଗ୍ରୀ ଉଠାଯାଉଛି? ତେବେ ବ୍ଲକ ଯୋଗାଣ ଅଧିକାରୀ ଏଥିପ୍ରତି କେବଳ ଦୃଷ୍ଟି ଦେବେ ଓ ଏହି ଅସହାୟ ଆଦିବାସୀ ବିକଳାଙ୍ଗ ପରିବାରକୁ କେବେ ପୁଣି ସହାୟତା ମିଳିବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha news.
ଚଉଲ ଆନି ଯାଇଥିନୁ 10 ମାସର 28 ତାରିଖ ଯେ ପଞ୍ଚାୟତ କି।
କେନ୍ ପଞ୍ଚାୟତକେ ଯାଇଥିଲେ?
ଆମର ଏଇ ମୋହନଗିରି ପଞ୍ଚାୟତ। ଯେ ଇ କାର୍ଡ ଚଉଲ ନି ମିଲେ, ଇ କାର୍ଡ ନମ୍ବର 12 ବନ୍ଧାନେ ବାହାରିଛେ ଆର୍ ଇ କାର୍ଡ ଚଉଲ ନି ଦିଆଯାଏ ବୋଲିକରି କହିଲେ।
ହୁଁ ହୁଁ
ଆମେ ଏତେ ପାଞ୍ଚଟା ପରିବାର, ଆମେ କେନ୍ତା କରି ଚଲମୁ ଇ କାର୍ଡ ଚଉଲ ନି ଦେଲେ?
ଆପଣ କ'ଣ ସବୁ କରୁଛନ୍ତି ଘରେ?
ଲିଭୁତି କରୁଛୁ, କାଣା କରମୁ ଆର୍?
ଅଭିଯୋଗ ବୋଇଲେ ଆଜ୍ଞା, ମୋ ସ୍ତ୍ରୀ ଜାହ୍ନବୀ ମାଝୀ, ତେଲିସୁଲିଆ ଗାଁ, ମୋହନଗିରି ପଞ୍ଚାୟତ। ଗଲା ମାସର 10 ମାସର 28 ତାରିଖ ଦିନ ପଞ୍ଚାୟତକେ ଚଉଲ ଆନବାର୍ ଲାଗି ଗଲେ। ସେନେ ଯେନ୍ମାନେ ଚଉଲ ଦଉଛନ୍, ତ ସେମାନେ କହିଲେ ପରେ ଯେ ତମର ଚଉଲ ଆର୍ ନାଇଁ ମିଲେ, ଆଉ ଇ କାର୍ଡ଼ରେ ଆର୍ ଅନ୍ୟ ଜାଗାରେ ଉଠୁଛେ ବାରବନ୍ଧା ବୋଲିକି ସେମାନେ କହିଲେ ପରେ। ତ ମୁଇଁ ବି ଗନି ସାଙ୍ଗେ ଆଜ୍ଞା। ତ ଆର୍ ପଚରାନି ଫେର୍ ଆଜ୍ଞା, ଆମର କୌଣସି ସମ୍ପର୍କ ବି ନାଇଁ ନା ସେ ଜାଗାରେ, କି ଚିହ୍ନା ପରିଚୟ ବି ନାହିଁ, କି ସେ ଗାଁ ବି ଆମେ ନେଇ ଦେଖବା। ତ ସେଥିର୍ଲାଗି ଆମେ କେନ୍ତା କରି ଚଲମୁ? ସରକାର ତ ଆମର କାର୍ଡ଼କେ କାଟିଦେଲେ। ଆଜିକେ 3 ମାସ ହେଲା। ପାଞ୍ଚଟା ପରିବାର ଅଛୁଁ। ସେ ଭିତରେ ଆଜ୍ଞା ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛି, ତାର୍ ଗୋଡ଼ ଖାଲି ଗୋଡ଼ ନି ଚଲେ, ଯୁଡ଼େ ଯାକ ହାତ ଯୁଡ଼େ ଯାକ ଖାଲି ସାହାଯ୍ୟରେ ଆଜ୍ଞା ସେ ଖାଲି କିଆଟେ ଯାଉଛି ହଉଛି। ଇ ଅଭିଯୋଗ ଆଜ୍ଞା, ମୁଇଁ କେନ୍ତା କରି ଚଲାମି ଆଜ୍ଞା ଇ ପାଞ୍ଚଟା ପରିବାର ବିକଳାଙ୍ଗ ଛୁଆଟେ ଧରିକରି? ସରକାର ମୋ କାର୍ଡ଼ କାଟିଦେଲେ। କେନ୍ତା କରି ଆମର୍ କାର୍ଡ଼ କି ଚଉଲ ଅତି ଶୀଘ୍ର କେନ୍ତା ପାଇମୁ ଆମେ, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ ବି ଜଣାଉଛେଁ ଆଜ୍ଞା।